ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ୟୁଟ୍ୟୁବର ସ୍ୱୟଂସିଆକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡସ୍, ଆପଣମାନଙ୍କର ବହୁମୂଲ୍ୟ ସମୟ କାଢ଼ିକି ମୋ ଭିଡ଼ିଓଟି ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଫ୍ରେଣ୍ଡସ୍, ଆଜିର ସକାଳ ବର୍ତ୍ତମାନ ଆମେ ସୋରିଷ ବଛାରୁ ବ୍ଲଗ୍ଟି ମୁଁ ଆଜି ଷ୍ଟାର୍ଟ କରୁଛି। ଆଉ ଏଇ ସୋରିଷ ମୁଁ ଗାଁରୁ ନେଇକି ଆସିଥିଲି। ଆଉ ଏଇଟା ମୋତେ ତ ଭଲ ଭାବରେ ଠିକ୍ସେ ଗୋଡ଼େଇ ଆସିନି, ଯେମିତି ଆସିଛି ମୁଁ ତଥାପି ଟ୍ରାଏ କରିବି ଭଲସେ କରିବା ପାଇଁ। ଇଏ ରୋଷେଇ ଘରର ଗୋଟେ ମେନ୍ ପାର୍ଟ, ତେଣୁ ଆକୁ ଆମେ ସଜାଡ଼ିକି ରଖିବା ଆମ ଗୃହିଣୀମାନଙ୍କର ମୁଖ୍ୟ ଦାୟିତ୍ୱ। ତେଣୁ ମୁଁ ତାକୁ ଆଗ ଯାଉଛି ଭଲ ଭାବରେ, ଖରା ହେଇଛି, ତେଣୁ ଭଲ ଭାବରେ ତାକୁ ଧୋଇକି କ୍ଲିନ୍ କରିକି ଖରାରେ ଶୁଖେଇ ଦେଉଛି। ତାପରେ କ'ଣ କ'ଣ ଆଗକୁ ହେବ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ଯାଉଛି ଏବେ ସୋରିଷ ଗୁଡ଼ାକ ଧୋଇଦିଏ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଗାଧୋଇକି ଫ୍ରେଶ୍ ହେଇକି ମୁଁ ଠାକୁର ପୂଜା ବି କରିସାରିଲିଣି। ଆଉ ଆପଣମାନଙ୍କୁ ଫାଷ୍ଟ ବ୍ଲଗ୍ରୁ ମୁଁ କହିଛି, ମୋତେ ଅଧିକା ଟିକେ ଫୁଲ ହେଲେ ବହୁତ ଭଲ ଲାଗେ। ଆଉ ଆପଣମାନେ ବି ଠାକୁରଙ୍କର ଆଶୀର୍ବାଦ ନେଇଯାଆନ୍ତୁ। ଏଠି ଦେଖନ୍ତୁ, ଆମର ସବୁ ମାନେ ପ୍ରିପାରେସନ୍ ଠାକୁର ପୂଜାର ସବୁ ସରିଯାଇଛି ଅଲରେଡ଼ି। ଆଉ ଏଇଠି ଠାକୁର ପୁରା ମୋର ଫୁଲରେ ଭରା ଭରା। ଯେଉଁଦିନ ଅଧିକା ଫୁଲ ହୁଏ, ମୋ ମନ ସେଇଦିନ ବହୁତ ଖୁସି। ଆଉ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ, କାମ ସାରିକି ମୁଁ ବର୍ତ୍ତମାନ ରୋଷେଇ ଘରକୁ ପଳେଇ ଆସିଲିଣି। ଆପଣ ଏଇଗୁଡ଼ା ଦେଖିକି ଜାଣିପାରିବେନି। ଆପଣମାନଙ୍କ ସହିତ ବହୁତ ହି ବଢ଼ିଆ ଭଲ ରେସିପି ସେୟାର କରିବି। ଆଉ ଆପଣ ଏଇଗୁଡ଼ାକ ଦେଖିକି ବେଶ ଗେସ୍ କରିସାରିବେଣି ମୁଁ କ'ଣ କରିବି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମେ ଆଜି ମିକ୍ସ ଶାଗର ଗୋଟେ ଘାଣ୍ଟ କରିବା। ଏଇଠି ମୁଁ ନେଇଯାଇଛି କିଛି କଖାରୁ ପତ୍ର, ଆଉ ଏଇଠି ଯେଉଁ ଏଟା କି ଶାଗ ଗଛ ମାନେ ଖୁଣ୍ଟିକି ଖରାଦିନେ ଯେଉଁ ଇଏ ଗୋଟେ ପତ୍ର ଶାଗ, ଆଉ ଇଏ ହେଉଛି ପୁରୁଣା ମୁଣ୍ଡି। ଏମିତି ମୁଁ ତିନି ପ୍ରକାର ଶାଗ ଏଇଠି ନେଇଛି। ଆପଣ ଚାହିଁଲେ ଏଇଥିରେ ସାରୁ ଗଛର ଯେଉଁ ମଝି ପିକଟା, ସେଇଟା ବି ଆଡ଼୍ କରିପାରିବେ। ଆଉ ଆପଣଙ୍କ ପାଖରେ ଆଉ କିଛି ଯଦି ପାଳଙ୍ଗ ଶାଗକୁ ଛାଡ଼ିକି ଆଉ ଯାହା ଶାଗ, ଏଇଥିରେ ମଦରଙ୍ଗା ଶାଗ ବି ପଡ଼ିପାରିବ। ମାନେ ବିଭିନ୍ନ ଶାଗର ଘାଣ୍ଟ ଯେହେତୁ ଆମେ କରିବା, ବିଭିନ୍ନ ଭେରାଇଟିର ଶାଗ ଏଥିରେ ପକେଇକି ଆପଣମାନେ କରିପାରିବେ। ତେଣୁ ମୁଁ ଏଇଥିରେ କ'ଣ ପରିବା ନେଇଛି ଆପଣମାନଙ୍କ ସହିତ ସେୟାର କରୁଛି। ଏଇଠି ଦେଖନ୍ତୁ, ବାଇଗଣ ଆଉ ଭେଣ୍ଡି, କଖାରୁ, ଆଳୁ। ଆଉ ଆପଣ ଏଥିରେ ଶାଗ ମୁଗ ବି କରିପାରିବେ, ମୁଗ ବି ଆଡ଼୍ କରିପାରିବେ। କିନ୍ତୁ ଶାଗ ମୁଗ ଆପଣମାନେ କରିକି ଖାଉଥିବେ, କିନ୍ତୁ ଏଇଟା ମୁଁ ନ୍ୟୁ ୱେରେ କରୁଛି। ଆଉ ମୁଁ କେମିତି କ'ଣ କରୁଛି ଆପଣମାନେ ଦେଖନ୍ତୁ, ଏ ରେସିପିଟା ମୁଁ କେମିତି କ'ଣ କରୁଛି। ଏଇଠି ଦେଖନ୍ତୁ, ଛୋଟ ମୁଁ ଗୋଟେ ଅଳ୍ପ ଶାଗ ଯେହେତୁ ମୁଁ ଛୋଟ ଗୋଟେ ପ୍ରେସର କୁକର୍ ନେଇଯାଉଛି। ଏଇଠି ମୁଁ ପାଖାପାଖି ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ପାଣି ଫୁଟିବା ପର୍ଯ୍ୟନ୍ତ ଆମେ ଦେଖନ୍ତୁ ଏଇ ଶାଗଟାକୁ, ଅଲଗା ଶାଗ ତ କିଛି କ୍ଲିନ୍ କରିବା ଦରକାର ନାହିଁ, ଏଇ କଖାରୁ ଶାଗଟାକୁ ଆମେ କେମିତି କ୍ଲିନ୍ କରିବା। ଏଇଠି ଦେଖନ୍ତୁ, ଏ କଖାରୁ ଶାଗର ଏମିତି ଗୋଟେ ସୂତା ବାହାରେ, ତାକୁ ଏମିତି କାଢ଼ିକି ଭଲ ଭାବରେ କ୍ଲିନ୍ କରିଦେବେ। ଏଇ ସୂତାଟା ରହିଲେ ଶାଗଟା ମୋଟେ ଭଲ ଲାଗିବନି। ଏଇଗୁଡ଼ା ଯେଉଁ ତାର ଏମିତି ଥାଏ ଡାଙ୍ଗ, ସେଇଗୁଡ଼ାକୁ ବାଛିଦେବେ। ଏଠି ମୁଁ ତାକୁ ଭଲ ଭାବରେ ଏମିତି କ୍ଲିନ୍ କରିକି ଧୋଇକି ତାକୁ ପୁରା ଚୁନ ଚୁନ କରିକି ଆମେ କାଟିବା। ତାପରେ ଆମେ ପ୍ରିପାରେସନ୍। ସେଇଠି ଦେଖନ୍ତୁ, ଆମ ପାଣି ଭଲ ଭାବରେ ଫୁଟିଲାଣି। ମୁଁ ଏଇଠି ବେଶୀ ହଳଦୀ ପକାଉନି, ପରିବା ପାଇଁ ଖାଲି ଅଳ୍ପ ଟିକେ ହଳଦୀ ପକାଉଛି। ଏଇଠି ବେଶୀ କିଛି ହଳଦୀର ଆବଶ୍ୟକତା ନାହିଁ, ଅଳ୍ପ। ଆଉ ଏଇଠି ବର୍ତ୍ତମାନ ମୁଁ ସବୁ ପରିବା ଯାକ ଏଇଠି ମୁଁ ଆଡ଼୍ କରିଦେଉଛି। ସବୁ ପରିବା ଏଇଠି ଆଡ଼୍ କରିଦେଇକି ବର୍ତ୍ତମାନ ଏ ପରିବା ଟିକେ ସିଝିଲା ପରେ ଆମେ ଫେଜ୍ ବାଇ ଫେଜ୍ ଏଇଠି ମୁଁ ଲୁଣ, ଏଇ ପରିବାକୁ ଚାହିଁକି ମୁଁ ଲୁଣ ଆଡ଼୍ କରିଦେଉଛି। ବର୍ତ୍ତମାନ ଢକ୍କନ ଘୋଡ଼େଇ ଦେଉଛି। ଇଏ ଟିକେ ଫୁଟିଲା ପରେ ଆମେ ଶାଗ ଆଡ଼୍ କରିବା। ଆମେ ଲିଡ୍ ଖୋଲିକି ବର୍ତ୍ତମାନ ଚେକ୍ କରିବା। ଦେଖନ୍ତୁ, ଆମ ପରିବା ବି ଭଲ ଭାବରେ ଫୁଟିଛି। ଆଉ ଏଇଠି ମୁଁ ପ୍ରଥମେ କଖାରୁ ଶାଗଟାକୁ ପକାଇବି। କଖାରୁ ଶାଗଟାକୁ ଯେହେତୁ ପକାଇବି, ତାକୁ ପୁରା ଚୁନ ଚୁନ କରିକି ମୁଁ ପୁରା ଦେଖନ୍ତୁ କାଟି ଦେଇଛି। ଆଗ କଖାରୁ ଶାଗଟା ଆମେ ପ୍ରଥମେ ଆଡ଼୍ କରିବା। ଆମେ ଲୁଣ ଯେହେତୁ ପକାଇଛେ, ଆଉ ଆମେ ଲୁଣ ଦେବା ନାହିଁ। ତେଣୁ ଇଏ ବର୍ତ୍ତମାନ ସିଝିଲା ପରେ ତାପରେ ନେକ୍ସଟ ଫେଜ୍ରେ ଅଲଗା ଶାଗ ଆମେ ଆଡ଼୍ କରିବା। ତାକୁ ପୁଣି ଢକ୍କନ ବନ୍ଦ କରିକି ଛାଡ଼ିଦେବା। ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ଲିଡ୍ ଖୋଲିକି ବର୍ତ୍ତମାନ ଦେଖିବା। ଇଏ ଆମର ଚେକ୍ କରିଦେବା। ଦେଖନ୍ତୁ, ଏଠି କଖାରୁ ଇଏ ସିଝି ଆସିଲାଣି। କଖାରୁ ଶାଗ ଅପେକ୍ଷା ଏଇ ଶାଗଟା ବହୁତ ଶୀଘ୍ର ଜଲ୍ଦି ସିଝିଯାଏ, ତେଣୁ ଆକୁ ଟିକେ ଆମେ ଲେଟ୍ରେ ପକାଇବା। କଖାରୁ ଶାଗ ସାଙ୍ଗରେ ଏକାଥରେ ପକାଇଦେଲେ ଏଇ ଶାଗଟାକୁ ସେ ବ୍ଲାକ୍ ବ୍ଲାକ୍ କରିଦେଇଥାଏ। ବେଶୀ ସିଝିଗଲେ ଏଇ ଶାଗ ଭଲ ଲାଗିବନି। ଆଉ ଟିକେ ଆମେ ଲୁଣ ଆଡ଼୍ କରିଦେବା ଏଇ ଶାଗକୁ ଚାହିଁକି। କଖାରୁ ଶାଗ ପାଇଁ ଆମେ ଲୁଣ ଆଡ଼୍ କରିଥିଲେ, ପରିବା କଖାରୁ ଶାଗ ପାଇଁ, ଏଇ ଶାଗ ପାଇଁ ଆଉ ଟିକେ ଲୁଣ ଆଡ଼୍ କରିଦେଇକି ତାପରେ ପୁଣି ଆକୁ ଟିକିଏ ସିଝିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଶାଗକୁ ଚେକ୍ କରିବା। ଦେଖନ୍ତୁ, ପୁରା ଏଠି ତାକୁ ବର୍ତ୍ତମାନ ଆମର ଇଏ ସବୁ ସିଝିଯିବଣି ଶାଗ। ତାକୁ ଏମିତି ଡଙ୍କି ସାହାଯ୍ୟରେ ଏମିତି ଏମିତି ତାକୁ ପ୍ରେସ୍ କରିନେବେ। ଟିକେ ଖୋଲିଗଲେ ସେ ଭଲ ଲାଗିଥାଏ। ଏମିତି ଏମିତି ତାକୁ ଡଙ୍କି ସାହାଯ୍ୟରେ ଏମିତି ଏମିତି ସାଇଡ଼୍ରେ ଏମିତି ମ୍ୟାସ୍ କରିନେବେ। ବର୍ତ୍ତମାନ ଆମେ ଦେଖନ୍ତୁ, ଇଏ ପୁରା ଟିକେ ପତଳା ଅଛି। ଏଇ ସମୟରେ ଆମେ ମୁଗ ଜାଇ ଯେହେତୁ ପକେଇନେ, ଏଇ ସମୟରେ ମୁଢ଼ିଟାକୁ ମୁଁ ପାଉଡ଼ର କରିଛି। ତାର ଗୋଟେ ପାଉଡ଼ର ମୁଁ କରିଛି ଗ୍ରାଇଣ୍ଡରରେ। ଆଉ ଆପଣ ଚାହିଁଲେ ଏଇଠି ବିରି ଭାଜିକି ନେଇପାରିବେ, ବିରି ଗୁଣ୍ଡ ବି ଏଇଥିରେ ଆଡ଼୍ କରିପାରିବେ। ଆପଣଙ୍କ ସୁବିଧା, ଆପଣ ଯାହା ଆଡ଼୍ କରିପାରିବେ। ମୁଁ ଆଜି ମୁଢ଼ି ଗୁଣ୍ଡରେ କରିଛି। ଦେଖନ୍ତୁ, ଏଇଟା ଟିକେ ଥିକନେସ୍ ଆଣିବା ପାଇଁ ବର୍ତ୍ତମାନ ଆମେ ଏଇଠି ମୁଢ଼ି ଗୁଣ୍ଡ ଆଡ଼୍ କରିଦେବା। ଦେଖିକି ଆଡ଼୍ କରିବେ, ବେଶୀ ଏଇ ଶାଗଟା ବହଳିଆ ହେଇଗଲେ ଭଲ ଲାଗିବନି। ଆପଣ ଦେଖି ଚାହିଁକି ଆଡ଼୍ କରିବେ। ଦେଖନ୍ତୁ, ମୁଁ ଆଉ ଟିକେ ଦେବି, ବାସ୍। ଆମ ଶାଗ ବର୍ତ୍ତମାନ ରେଡ଼ି। ତାକୁ ବର୍ତ୍ତମାନ ଆମେ ତଡ଼କା ଦେବା। ତାକୁ ଟିକେ ଏମିତି ଫୁଟିବା ପାଇଁ ବର୍ତ୍ତମାନ ଛାଡ଼ିଦେବା। ତାପରେ ଆମେ ଆକୁ ତଡ଼କା ଦେବା। ଟିକେ ଆଉ ଗୋଟେ ସେକେଣ୍ଡ ପାଇଁ ଫୁଟିବା ପାଇଁ। ଦେଖନ୍ତୁ, ଆମ ଶାଗର ବି ଗ୍ରୀନନେସ୍ ଭାଙ୍ଗିନି, ବେଶୀ ବି ସିଝିନି। ଯେତିକି ସିଝିବା ଦରକାର ସେତିକି ସିଝିଛି। ଶାଗଟା ଅଧିକା ସିଝିଗଲେ ମୋଟେ ଭଲ ଲାଗେନି। ଆଉ ଏଇଠି ବର୍ତ୍ତମାନ ଆମେ ତାକୁ ସାଇଡ଼୍ କରିଦେଇକି ବର୍ତ୍ତମାନ ଆକୁ ତଡ଼କା ଦେବା। ଦେଖନ୍ତୁ, ଏଇ ସେମ୍ ହାଣ୍ଡି ମୁଁ ଏଇଠି ବର୍ତ୍ତମାନ ଶାଗ ଟ୍ରାନ୍ସଫର୍ କରିଦେଇକି ବର୍ତ୍ତମାନ ଏଇଠି ତେଲ ଦେଇଦେଲି। ତେଲ ଭଲ ଭାବରେ ଗରମ ହେଲା ପରେ ଆମେ ଏଥିରେ ସୋରିଷ ଆଡ଼୍ କରିବା। ସୋରିଷ ମୁଁ ତା ତଡ଼କା ଦେବା ପାଇଁ ଦେଖନ୍ତୁ, ପିଆଜ, କଟା ପିଆଜ, ଏଠି ଛେଚା ରସୁଣ ଆଉ ଶୁଖା ଲଙ୍କା ଗୋଟେ ନେଇଛି। ଆପଣ ଚାହିଁଲେ ଅଦା ବି ଛେଚିକି ପକାଇ ପାରିବେ, କାହିଁକି ନା ତା ସ୍ମେଲଟା ମୋତେ ଭଲ ଲାଗେନି, ତେଣୁ ମୁଁ ଅଦା ଛେଚା ଏଇଠି ଆଡ଼୍ କରୁନି। ଆପଣ ଚାହିଁଲେ ଅଦା ଛେଚା ଆଡ଼୍ କରିପାରିବେ ଯଦି ସେଇ ସ୍ମେଲ୍ ଭଲ ଲାଗେ। ଏଇଠି ଆମର ସୋରିଷ ଭଲ ଭାବରେ ଫୁଟିଗଲାଣି। ଆମେ ବର୍ତ୍ତମାନ ରସୁଣ ଆଉ ପିଆଜଟାକୁ ବର୍ତ୍ତମାନ ଆଡ଼୍ କରିଦେବା। ସେ ବର୍ତ୍ତମାନ ତା କଲର୍ ଚେଞ୍ଜ କଲା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଫ୍ରାଏ କରିବା। ଦେଖନ୍ତୁ, ଆମର ଏଠି ପିଆଜ ବର୍ତ୍ତମାନ ତାର କଲର୍ ଚେଞ୍ଜ ହେଇଗଲାଣି। ଆମେ ଏଇଠି ବର୍ତ୍ତମାନ ଶାଗ ଆଡ଼୍ କରିଦେବା। ଏଇଠି ଦେଖନ୍ତୁ, ଆମର ତ ଶାଗ ସବୁ ଏଇଠି ଆଡ଼୍ ହେଇଗଲା। ଆଉ 1-2 ସେକେଣ୍ଡ ପାଇଁ ଯେଉଁ ତଡ଼କା ଦେଲେ ଟିକେ ଫୁଟିବା ପାଇଁ ଆମେ ଆଉ ଛାଡ଼ିଦେବା। ଟିକେ ଆଉ ଫୁଟିବା ପାଇଁ ଆମେ ବର୍ତ୍ତମାନ ତାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଶାଗ ପୁରା ଫୁଟିକି ଆମର ରେଡ଼ି। ଏଇଠି ଶାଗ ଆମର ପୁରା ପରଫେକ୍ଟ, ଯାହା ଯେମିତି ହେବା କଥା, ଯେଉଁ ଟ୍ରିକ୍ରେ ହେବା କଥା ଆପଣମାନଙ୍କ ସହିତ ସେୟାର କଲି। ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କହିବେ। ଆଉ ଦେଖନ୍ତୁ, ଆମ ଶାଗ ପୁରା ଏଇଠି ଡନ୍। ଆଉ ଦେଖନ୍ତୁ, ପୁରା ପରଫେକ୍ଟ ୱେରେ ଆଉ କେତେ ସହଜରେ, ପୁରା ସିମ୍ପଲ୍ ରେସିପି।
ଆଉ ଏ ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ, ବହୁତ ହି ବଢ଼ିଆ ଲାଗିଥାଏ। ଫ୍ରେଣ୍ଡସ୍, ଏଇଠି ଆମର ତ ବର୍ତ୍ତମାନ ଶାଗ ହେଇଗଲା। ଆପଣ ବିଭିନ୍ନ ୱେରେ ଶାଗ କରିକି ଖାଇଥିବେ, ବିଭିନ୍ନ ଭେରାଇଟିର ଶାଗ ଭଜା, ଶାଗ ମୁଗ। ଆଉ ଏମିତି ଥରେ କରିକି ଖାଆନ୍ତୁ, ଇଏ ବହୁତ ହି ବଢ଼ିଆ ଲାଗିବ। ଆଉ ସିମ୍ପଲ୍ ୱେରେ, କିଛି ଝିଞ୍ଝଟ ନାହିଁ। ଆ ଭିତରେ ଚାହିଁଲେ ଆପଣ ଜହ୍ନି ବି ଆଡ଼୍ କରିପାରିବେ। ବିଭିନ୍ନ ମାନେ ଶାଗରେ ଆଡ଼୍ କଲା ଭଳିଆ ପରିବା, ଯାହା ଆପଣଙ୍କ ଚଏସ୍ ଅନୁସାରେ ପରିବା ଆଡ଼୍ କରିକି ଏମିତି ଶାଗ କରିପାରିବେ। ତାର ଯେଉଁ ମାନେ ଥିକନେସଟା ଆଣିବା ପାଇଁ ଆମେ ଏଇଠି ମୁଢ଼ି ଗୁଣ୍ଡ ଆଡ଼୍ କଲେ। ଆପଣ ଯଦି ମୁଢ଼ି ଗୁଣ୍ଡ ଆଡ଼୍ କରିବେନି, ମାନେ ବିରିକୁ ଭାଜିକି ବି ଗୁଣ୍ଡ କରିକି ଆଡ଼୍ କରିପାରିବେ। ଆଉ ଏମିତି ଥରେ କରିକି ଖାଆନ୍ତୁ, ଆଉ କେମିତି ଲାଗୁଛି ମୋତେ ନିଶ୍ଚିତ କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲରେ ନୂଆ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଏଇଠି ତ ଶାଗର ରେସିପି ଆପଣମାନଙ୍କ ସହିତ ସେୟାର କଲି, ଆଉ ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କହିବେ। ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ବଢ଼ା ବଢ଼ି ଷ୍ଟାର୍ଟ ଖାଇବା ପିଇବା ପାଇଁ। ଏଇଠି ମୁଁ ବର୍ତ୍ତମାନ ଭାତ ବାଢ଼ି ଦଉଛି। ଆମର ଆଜି କୋଳଥ ଡାଲମା ହେଇଛି। କୋଳଥ ଦେହ ପାଇଁ ବହୁତ ଭଲ, ଆଉ ପୁରା ଦେଶୀ ଦେଶୀ ଖାଦ୍ୟ ହେଇଛି। ଆଉ ଏଇଠି ଆଜି ପୁଣି ଆମର ଖାସ କରି ଶାଗ ହେଇଛି, ଆଉ ଯେଉଁ ଶାଗ ଦେହ ପାଇଁ କି ବହୁତ ହି ଭଲ। ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ସବୁ ତ ବାଢ଼ି ଦେଲି। ଏଠି ଦେଖନ୍ତୁ, ଟମାଟୋ ଖଟା, ଶାଗ ଆଉ ଡାଲମା, କୋଳଥର ଡାଲମା। ଆଉ ଇଏ ବିଭିନ୍ନ ଭେରାଇଟିର ଶାଗ ଯେହେତୁ ପଡ଼ିକି ହେଇଛି ମିକ୍ସର ଘାଣ୍ଟ ଶାଗ, ତେଣୁ ଆମକୁ ବିଭିନ୍ନ ଭେରାଇଟିର ମାନେ ଶାଗରୁ ବହୁତ ଭିଟାମିନ୍ ମିଳେ। କାହିଁକି ଶାଗ ଖାଇବା, ଶାଗ ଚୁନା ମାଛ ଏଇଟା ଆଖି ପାଇଁ ଆମର ବହୁତ ଭଲ। ତେଣୁ ଶାଗ ଘରେ କରିକି ଖାଇବା ନିହାତି ଦରକାର। ଆଉ ଏଇଟା ସହଜ ୱେରେ ହେଇପାରିଲା। ଆଉ ତେଣୁ ଆପଣମାନେ ଏମିତି କରିକି ଘରେ ଖାଆନ୍ତୁ ଶାଗ କି ଯେକୌଣସି ନୂଆ ରେସିପି ଖାଇକି ତାର ମଜା ଉଠାନ୍ତୁ। ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଆପଣମାନେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ ଦିଅନ୍ତୁ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ଏମିତି ନୂଆ ନୂଆ ରେସିପି ନେଇକି ଡେଲି ଆପଣଙ୍କ ସହିତ ଦେଖା କରିବି। ଆଉ ମୁଁ ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।